ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ କହନ୍ତି କ'ଣ ବୋଇତ ବନ୍ଦାଣ ପୂର୍ଣ୍ଣିମା। ତ ସେଥିପାଇଁ ସକାଳୁ 4ଟାରୁ ଉଠିକି ମୋର ଘର ବାର ଖରକା ପୋଛା କାମ, ଗାଧୁଆ ପାଧୁଆ ସବୁ କାମ ସରିଗଲା। ତାପରେ ଆମେ ଚାଲିଲୁ ମନ୍ଦିରକୁ, ଆଉ ସେଠି ସ୍ୱଳ୍ପ ଭସେଇବୁ, ମାନେ ବୋଇତ ଭସେଇବୁ। ଆଉ ଠାକୁର ପୂଜା ତ ପରେ କରିବି, ମୁଁ କହିଲି ଆଗେ ସାରିଦେଇକି ଆସେ, କାରଣ ବହୁତ ସକାଳୁ ହେଇଗଲାଣି। ଜଲ୍ଦି ବି ଯିବା କଥା, କିନ୍ତୁ ଛୋଟ ଛୁଆକୁ ନେଇକି କେମିତି ଏତେ ସକାଳୁ ଜଲ୍ଦି ଉଠିକି ଯିବୁ, ପୁଣି ଛୋଟ ଛୁଆ ଘରକୁ ବି ଛାଡ଼ିକି ଯାଇ ହେବନି, କାରଣ ଘରେ କେହି ନାହାନ୍ତି। ତ ଆମେ ସେଠି ପହଞ୍ଚିଗଲୁ। ଆଉ ସେଠି କଦଳୀ ପଟୁଆରେ ସ୍ୱଳ୍ପ ବିକ୍ରି ହେଉଥିଲା। ଆଉ ୟାର ଦାମ ଜାଣିଛନ୍ତି କେତେ ଟଙ୍କା? 50 ଟଙ୍କା। ସେଥିରେ ଗୋଟିଏ ଧୂପ ଗୋଟିଏ ଦିଆ, କିନ୍ତୁ 50 ଟଙ୍କା। ଆଉ ସେଠି ବି ବୋଇତ ଗୋଟେ ଷ୍ଟେଜ୍ ବି ବନେଇବା, ବୋଇତ ଭଳିଆ ଷ୍ଟେଜ୍ ବନା ହେଇଥିଲା। ସେଠି ଆମେ ପ୍ରଥମେ ସେଇ ବୋଇତକୁ, ମାନେ ଆମେ ଯେଉଁ ଛୋଟ ବୋଇତ କିଣିଥିଲୁ, କଦଳୀ ପଟୁଆର ବୋଇତ, ସେଇଠି ରଖିକି ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଆମେ ସେଇ ଧୂପ ଦୀପ ଲଗେଇଲୁ ଆମ ବୋଇତରେ। ତାପରେ ଟିକେ ପୂଜା କଲୁ, ଟିକେ ସିନ୍ଦୁର, ପାନ ଗୁଆରେ ସିନ୍ଦୁର ଚନ୍ଦନ ଲଗେଇଲୁ, ଟିକେ ପାଣି ଛଡ଼େଇକି ତାପରେ ଆମେ ତାକୁ ଭସେଇ ଦେଲୁ। ଆଉ ମୋ ଝିଅର ତ ଏଇଟା ପ୍ରଥମ, ଆଗରୁ ବି ସେ ମାନେ ଏଇଟା କିନ୍ତୁ ତାର ପ୍ରଥମ ଥର ସେ ବୋଇତ ଭସଉଛି। ଆଗରୁ ବି ତାର ହେଇଛି, କିନ୍ତୁ ସେ କେବେ କରିନାହିଁ କି ଗଡ଼ିଆ ପାଖକୁ ବି ଯାଇନାହିଁ। ଆଜି ପ୍ରଥମ ଥର ଭସଉଛି, ଆଉ ସେଥିପାଇଁ ସେ ବହୁତ ଖୁସି। ଆଉ ସକାଳୁ 6ଟାରୁ ବି ସେ ଉଠି ସାରିଲାନି, 5:30 6ଟାରୁ ଡାକିବା ମାତ୍ରକେ ଉଠି ପଡ଼ିଲା ମନ ଖୁସି କରିକି। ଆଉ ଝିଅମାନଙ୍କର ତ ଯାହା ପର୍ବପର୍ବାଣି ଅଧିକା ଝିଅ ହିଁ ଖୁସି ହୁଅନ୍ତି, କାରଣ ସେମାନେ ବହୁତ ମନରୁ ଆଉ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। ତାପରେ ଆମେ ବୋଇତ ଭସେଇ ସାରିଲା ପରେ ସେଠି ଗୋଟେ ମନ୍ଦିର ଥିଲା, ଶିବ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କଲୁ, ଧୂପ ଦୀପ ଜଳେଇଲୁ। ଆଉ ସରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ସେଠି ଆହୁରି ପ୍ରସାଦ ସେବନ, ପ୍ରସାଦ ବି ଥିଲା ବ୍ୟବସ୍ଥା, କିନ୍ତୁ କ'ଣ କରିବା, ଘରେ ତ ଠାକୁର ପୂଜା ସରିନାହିଁ, ତ ପଳେଇ ଆସିଲୁ। କିନ୍ତୁ ବହୁତ ସୁନ୍ଦର ସେଠି ବ୍ୟବସ୍ଥା ହେଇଥିଲା। ଆଉ ସେଇ ନଈ କୂଳରେ ଆମେ ମା ଝିଅ ଫଟୋ ଉଠେଇଲୁ। ଆଉ ସକାଳୁ ସକାଳୁ ଫଟୋଟା ତ ବହୁତ ସୁନ୍ଦର ଆସୁଥିଲା। ମୁଁ ତ ଏତେ ବି ସୁନ୍ଦର ନୁହେଁ ଯେତେ ସୁନ୍ଦର ଏ ଫଟୋରେ ଆସିଛି। ତାପରେ ଘରକୁ ଆସିକି ବୃନ୍ଦାବତୀ ମାଆଙ୍କର ପୂଜା କଲି, ସେଠି ଧୂପ ଦୀପ ଚନ୍ଦନ ଲଗେଇଲି, ଠାକୁରମାନଙ୍କୁ ସବୁ ଭଲ ଭାବରେ ପୂଜା କରିକି। ଆଉ ସତରେ ଯଦି କିଛି ପର୍ବପର୍ବାଣି ହୁଏ ନା, ତାର ମନଟା ବହୁତ ଶାନ୍ତି ବି ଲାଗେ ଆଉ ଖୁସି ଲାଗେ, ପୂଜା ଅର୍ଚ୍ଚନା ବହୁତ ଭଲ ଲାଗେ। ତ ଦୁଆର ବନ୍ଧରେ ମୁଁ ବନେଇଥିଲି ବୋଇତର ଚିତ୍ର, ଆଉ ତୁଳସୀ ଚଉରା ମଧ୍ୟରେ ମଧ୍ୟ ଝୋଟି ରଙ୍ଗୋଲି ପକେଇଥିଲି। ଆଉ ଏମିତିରେ କାର୍ତ୍ତିକେଶ୍ୱର ପୂଜାକୁ ମୁଁ ପାଳନ, କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିଥିଲି। ତାପରେ ଏବେ ସେଇ ସମାହାର ଟିକେ ଦୃଶ୍ୟ। ଏ ଟୁ ଜେଡ଼୍ ସେଠି ସବୁ ପ୍ରକାର ବ୍ୟବସ୍ଥା ଥିଲା, ଯେମିତିକି ଶିବଙ୍କ ପୂଜା, ହୋମ ଯଜ୍ଞ, ଗୀତ, ଷ୍ଟେଜ୍ ବି ବନ୍ଧା ହେଇଥିଲା, ପଲ୍ଲବ ଓଡ଼ିଆ ଫାଉଣ୍ଡେସନର ଷ୍ଟେଜ୍ ବି ବନ୍ଧା ହେଇଥିଲା। ଆଉ ନଈ କୂଳ ଥିଲା, ନଈ କୂଳ ଦୃଶ୍ୟ ତ କି ସୁନ୍ଦର, ପୁରା ନଈ ସାରା ହିଁ ବୋଇତ ହିଁ ବୋଇତ। ଆଉ ବୋଇତ ବନ୍ଦାଣ ଏତେ ସୁନ୍ଦର ଥିଲା ଯେ ଏତେ ସୁନ୍ଦର ଥିଲା କହିଲେ ନ ସରେ। ଆଉ ସେଠି ମଧ୍ୟ ଫଳ ପ୍ରସାଦର ସେବନ ଥିଲା। ଏଠି ଯେଉଁ ଏଇଠି ବୋଇତ ସବୁ ବିକ୍ରି ଚାଲିଥିଲା। ଏପଟେ ଗୋଟେ ବୋଇତର ଷ୍ଟେଜ୍ କରାଯାଇଥିଲା, ଯାହା ଦ୍ୱାରା କି ବୋଇତ ଧରିକି ବି ସେଠି ଯାଇକି ଲୋକ ଫଟୋ ଉଠାଉଥିଲେ। ଆଉ ସେପଟରୁ ଖାଇବାର ବ୍ୟବସ୍ଥା ଥିଲା, ମହାପ୍ରସାଦ। ଜୟ ଜଗନ୍ନାଥ।